ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଆଜି ଗାନ୍ଧୀ ଛକେ ଅଛେଁ, ଜାଣିପାରୁଥିବେ ଆପଣମାନେ ଯିଏ ମୋର୍ ବ୍ଲଗ୍ ସବୁବେଳେ ଦେଖସନ୍ ଘର ଦେଖିକରି। ଆଉ ନିନି ଖେଲୁଛେ।
ଇଟା ଏଛେନ୍ ଖରା ଦଉଥାଏ ଆଉ ସକାଳୁ ସକାଳୁ ତ ନି ବାହାରବାର୍, କାହିଁକି ବହୁତ ଥଣ୍ଡା ଇନୁ। ହୀରାକୁଦେ ହେତ୍କି ଥଣ୍ଡା ନି ଲାଗୁଥାଇ, ବାକି ଇନକେ ଆଇଲୁ କି ବହୁତ ଥଣ୍ଡା ଲାଗୁଛେ ଆଉ ପୁରା ତଲେ ପାଦ ବି ଦେଇ ନି ହେବାର୍। ଏଇଟା ବାହାରେ ବସିଥିଲୁ, ମା ଏଟା ବାବୁକେ ଖରା ଟିକେ ତପଉଥାଏ ଖରାଥି ତ ଖରାଥି ରହେସି ବି ତାମାନେ, ଆଉ ଘର ଭିତରକେ ନେଲେ କାନ୍ଦସି। ତାହାକେ ବି ଖରାଥି ପୁରଲେ ଭଲ୍ ଲାଗ୍ସି, ଉପରକେ ବି ନେଲେ ରହେସି ବଢ଼ିଆ। ଉପରେ ତ ପୁରା ମସ୍ତ ଖରା ପାଉଥିସି ଛାତ ଉପରେ। ଆଉ ହେଟା ନିନି ବି ବାବୁକେ କାଣା କହୁଥାଏ, ଖେଲୁଥାଏ। ଆଉ ଦେଖୁନ୍ ଆମର୍ ବାବୁକେ। ଆଉ ଏଇଟା ଦୁଇ ଜଣ କେନ୍ତା ଶୁଇଛନ୍ ଦେଖୁନ୍। ବାବୁ ଶୁଇଥିଲା ବେଲେ ନିନି ବି ଶୁଇଛେ। ବାବୁ ଥାଇ କେନ୍ତା ଦେଖୁଛେ ଦେଖୁନ୍, ଏନ୍ତା ଦେଖୁଛେ ନିନିକେ ଖାଲି। ନିନି ସବୁବେଳେ ଡେଗଉଥିସି ତ ତାହାକେ ମଜା ଲାଗୁଛେ, ସବୁବେଲେ ଖାଲି ଦେଖୁଛେ ତାହାକେ ନ।
ଏଛେନ୍କା ଇଟା ମୁଡ଼େ ମେହେନ୍ଦି ଲଗେଇଛେଁ ଆଉ ଉପରେ ବସିଥିଲି ଶୁଖବା ବୋଲିକରି। ଯାଏସିଁ ଗାଧେଇ ହୁଏ, ବାଲ୍ ଧୁଇମି, ଗାଧମି, ତାରପରେ ଏତ୍କେ ମୋର୍ ବୋହୂ ଘର୍ ଯିମି କଣ୍ଟାପାଲି। ତ ଯିମା, ଆପଣମାନେ ବି ଯିବେ ମୋର୍ ସାଙ୍ଗେ ମୋର୍ ବୋହୂ ଘର୍। ଇଟା ମୁଇଁ ଏଛେନ୍ ବାହାରି ଗଲିନ ବୋହୂ ଘର୍ ଯିବାର୍ ଲାଗି। ଆଉ ବାହାରସି, ଇନୁ ଯିମି ମୋର୍ ମାମୁଁ ଘର୍ ଚାଲି ଚାଲି। ତାରପରେ ଏତ୍କେ ପ୍ରୀତି ମତେ ନେଇଦେବା ସେନ୍କେ ସ୍କୁଟି ଥି। ଆଉ ନିନି ଆଉ ମା କରି ଗଲେନ, ମୁଇଁ ଖାଲି ଯାଉଛେଁ ଏଛେନ୍। ଗାଧବାରଟା ଲେଟ୍ ହେଲା, କାହିଁକି ମେହେନ୍ଦି ଲଗେଇଥିଲି ହେଥିର୍ ଲାଗି ବୋଲି। ବାହାରସି ମୁଇଁ ଫେର୍। ବୋହୂ ମୁଇଁ। ଦାଦା ଆମକୁ ନେଇଯାଇଥିଲା ଆଉ ମାମୁଁ ଘର୍ ନିକେ ଟିକେ ପ୍ରୀତି ନେଇ ଦେମି ବଏଲା, ହେଲେ ଅସୁବିଧା ହେଲା ବେଲେ ଦାଦାକେ ଫେର୍ ଫୋନ୍ କଲି କି ଚାଲ୍ ଆ ଟିକେ ନେଇଯିବୁ ବୋଇଲି, ବେଲେ ସେ ନେଇଯାଇଥିଲା। ଆଉ ଯାଉଛୁଁ ଏଇଟା, କିନ୍ତୁ ତାର୍ ଭୋଜି ଖାଇ ଯିବାର ଅଛି, ଭୋଜିଟେ ଅଛେ। ତ ସେ ଭୋଜି ଖାଇଗଲା, ଆମକୁ ଇନୁ ଛାଡ଼ିଦେଲା ବାଟେ। ଆମେ ନିନି ସାଙ୍ଗେ ଯାଉଛୁଁ ବୋହୂ ଘର୍, ଦାଦା ଘର୍, ବୋହୂ ଘର୍।
ଏଟା ଆଇଲୁ ହେତେବେଲେ ଆଉ ଆସ୍ଲା ବାଟଟା ଲେଟ୍ ହେଲା, ହେଥିର୍ଲାଗି ଜଲ୍ଦି ଖାଇ ଖୁଆ ପକାଲୁ। ତାର୍ପରେ ଟିକେ ଶୁଇଲୁ। ଏଟା ଶୁଇକରି ଉଠିଲି, ନାପି ରୁପା ହେଲି ଆଉ ଏଟା ବସିଛେଁ। ଏଛିନି ଫେର୍ ନେଇଦେବା, ଆଲୁକେ ନେଇଦେବା ଘରକେ। ଆଉ ଏଟା ହେତେବେଲେ ଠିକ୍ ବାହାରମୁ କହୁଥିଲୁ ଆଉ ମୋର୍ ବଡ଼ ମା ଫେର୍ ଆସ୍ଲା। ଆଉ ମୋର୍ ବଡ଼ ମା ଘର୍ ବି ହେଇ କଣ୍ଟାପାଲିନ ଅଛେ, ବେଲେ ତାମାନେ ସେ ନିନିକେ ଧରିକିରି ଆସିଥିଲା। ଆଉ ମୁଇଁ ମୋର୍ ବଡ଼ ମା ଘର୍ ନି ଯାଇନ, କାହିଁକି ଲେଟ୍ ହେବା କହିଲି। ଆଉ ଇଆଡ଼େ ଫେର୍ ଘରକେ ଆସବାର୍ ଥିଲା, ଆଉ ଘରକେ ଗଲି ଆଉ ଫେର୍ ଏତ୍କେ ଗାନ୍ଧୀ ଚୌକ ଯିବାର୍ ଲାଗି ପଡ଼ଲା। ଆଉ ଘିନା ଘୁନି ଟିକେ ଥିଲା, ହେଥିର୍ ଲାଗି। ଆଉ ମୋର୍ ମା ଏଇଟା ଫୋନ୍ କଲା, କେତେବେଲେ ଆସ୍ବ ଯେ, ଆଉ ତୋର୍ ବୋଉ ଇଆଡ଼େ ବାହାରିକିରି ଥିବା ଆଉ ଆସିଲେ ଯିବ କହିକିରି କହେଲା। ସେ ପିଙ୍କି କାଣା କାଣା ଦେବାର୍ ଥିଲା ବେଲେ ସେଟା ଘିନବାର୍ ଥିଲା, ମୋର୍ ମା ବୋହୂର ଘିନବାର୍ ଥିଲା, ବେଲେ ଗଲୁ ଫେର୍।
ଆଉ ନି ଯାଉଁ, ଆଉ ନି ଯାଉଁ,
କିଛି ବିଜେପି କର୍ମୀ ପ୍ରତିବାଦ କରିବା ସହିତ ପଦଯାତ୍ରାରେ ବାହାରିଥିଲେ।
ଆଉ ନି ଯାଉଁ,
ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍ ବୋଲି ନାରା ଦେଇଥିଲେ। ବିରୋଧ ପ୍ରଦର୍ଶନ କରୁଥିବା କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ।
ନି ଯାଉଁ ବାବୁ।
ଅନ୍ୟପଟେ କଂଗ୍ରେସ କର୍ମୀମାନେ ରାସ୍ତା ଉପରକୁ ଆସି
ତମର ଟିକଲି ପଡ଼ିଗଲା।
ଇନୁ ସେନକେ ସେନୁ।
ବଡ଼ ଆଜି ପୁରୀ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଚାଷ ଜମି ଅନୁଧ୍ୟାନ କରିବା ସହିତ କୃଷକଙ୍କୁ ଭେଟି ଆଲୋଚନା କରିଛନ୍ତି।
ପଡ଼ି ଯାଇଛନ୍ତି ଲଟକିବା ଦରକାର
ଏଇଟା କଜଲ ଲଗେଇଛନ୍ତି।
ଦୁଇଟି ଟିମ୍ ଦୁଇ ଜିଲ୍ଲାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଚଲେଇ ଆସନ୍ତି ଲଟକି ଏଟା ମଝି ଆସ।
ଜମା କେତେ ପ୍ରକାରର କ୍ଷତି ହୋଇଛି।
ତାର ଉପରେ ଲଗେଇଛି ସେ।
ଯାଇଥିଲୁ ବୋଉ ଘର, ଏଟା ଆଇଲୁ ଘରକେ। ଯେ ବିସ୍କୁଟ ବୁସ୍କୁଟ ପଲେଇଲୁ ମାମୁଁ ଘର। ଚାଲ ଚାଲ।
ଏଇଟା ଫେର୍ ଯାଇଥିଲୁ ଦୁକାନ, ନୁନି ଡ୍ରେସ୍ ଘିନବାର୍ ଥିଲା। ଯାହା ବି ଦେଖୁଥିଲେ ଖାଲି କଲିଆ କଲିଆଟା ଥିଲା, ଆଉ କଲାଟା ମତେ ନେବାର୍ ନି ଥାଇ। ନ ଡ୍ରେସ୍ ମାନେ ବହୁତ ବଢ଼ିଆ ଲାଗୁଥିଲା, ଆଉ ରେଟ୍ ବି ନା ବହୁତ ପୁରା ଭଲ୍ ଲଗଉଥିଲେ, ଆଉ ପୁରା ଶସ୍ତା ଲାଗଲା ମତେ ଯେତେ ବି ଦୁକାନ ଯାଇଛେଁ ଆଗରୁ। ଇଟା ଆଉ ଗୋଟେ ଦୁକାନ ଫେର୍ ଗଲୁ, ଦେଖିଲୁ, ଏଇଟା ବି ଭଲ୍ ନି ଲାଗୁଥାଇ ହେନ୍ତା। କେନ୍ସିଟା ଟିକେ ମାନେ ହେତ୍କି ଭଲ୍ ନି ଲାଗୁଥାଇ, ଭଲ୍ ଲାଗୁଛେ ହେତ୍କି ବି ଖାସ୍ ନି ଥାଇ। ଆଉ ଦେଖୁନ୍, ଏଇଟା ଫେର୍ ଗଲୁ ସେନୁ ଷ୍ଟେସନାରୀ ଦୁକାନ, ଆଉ ଏଇଟା ଦେଖୁଛୁଁ ସବୁ। ଆଉ ଗାନ୍ଧୀ ଛକ କିନି ଇଟା ହିଁ ଗୋଟେ ବଡ଼ ମାନେ ଭଲ୍ ଦୁକାନଟେ ଅଛେ। ଆଉ ବି ଦୁକାନ ଅଛେ ନ, ଆଉ କେନ୍ସି ନିକେ ନି ଯାଉଁ। ଇଟା ଇ ଦୁକାନ ହିଁ ଭଲ୍ ଲାଗ୍ସି, ଯେନ୍ତା ବି ସେମାନେ ରେଟ୍ ଲଗଉନ୍, ଯେନ୍ତା ବି ଦେଖୁନ୍, ବାକି ଭଲ୍ ମିଲ୍ସି ଲେଖା ଲାଗ୍ସି ମତେ, ହେଥିର୍ଲାଗି ଇନୁ ଘିନ୍ସୁଁ।
ଏଟା ନିଏ, ସେ ବଡ଼ ଫୁଲ ଯେନ୍ ଥିସି ହେଟା ନିଏ।
ଆଉ ଇଟା ନିନି ଖାଉଥାଏ ହେଟା ଭାତ ରାତି। ହେଟା କାଣା ଫଟୋ ଦେଖଉଥାନ୍ ବହୁ ମାକେ। ଆଉ ଇ ନୁନି ଘରେ ଥିଲା, ଆସିଲୁ। ହେଟା ପଛେ ଆମର ଆଇବାରଟା ବି ଲେଟ୍ ହେଲା, ତାରପରେ ସେ ଭାତ ଖାଇଲା। ଆଉ ଏଟା ହେତ୍କେ ଆଉ ହେନ୍ତା କିଛି ଆଗ୍କେ ଭିଡ଼ିଓ ବି ନି କରି। ହେଟା ଆଣିଥିଲୁ ଯେ ପସନ୍ଦ ବି ନି ଲାଗୁଥାଇ। ଆଉ ନିନିଟା ତ ଖାଇ ଖୁଆ କରି ଶୋଇ ପଡ଼ଲାନ, ଶୋଇବା ଏଖିନି ସେ ପୁରା ରେଡ଼ି ହେଇଗଲାନ ଶୋଇବାର୍ ଲାଗି। ଏଟାକେ ସ୍ୱାମୀ ପହେଲା, ତାରପରେ ଏତ୍କେ ଆମେ ଖାଇମୁ। ଏଟାକେ ଶୋଇ ସାରିଲେ ଯାକିର୍।
ଇଟା ଟାଇମ୍ ହଉଛେ ଏଛିନି କେତେ, 10:25 ହେଲାନ। ଆଉ ନୁହେଁ ଖାଉଁ, କାହିଁକି ଦାଦା ନୁହେଁ ଆସେ, ଆଉ କେତେବେଲେ ଆଇବା ଯେ କିଏ ଜାନେ। ଯାଏସୁଁ ଖାଇ ପକାମୁ, ଖାଇ ପକାମୁ ଯାଏସି, ଆଉ ଖାଇସାରିଲେ ଫିର୍ କଥା ହେମା।
ଇଟା ଖାଇସାରିଲା ପରେ ଆଉ ଶୋଇଲୁ ନ। ଏଇଟା ନିନି ବି ଶୋଇ ପଡ଼ିଛେ। ଆଉ ଆଜିର ଭିଡ଼ିଓଟା ଫିର୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଫିର୍ ଆସ୍ମି ଆପଣମାନଙ୍କର ନିକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ, ଗୁଡ୍ ନାଇଟ୍।